ଖଜୁରୀପଦର ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗୋଟିଏ ପରିବାରର ଦୁଇ ଭାଇଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଭୟର ବାତାବରଣ। ଗ୍ରାମରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରିବାକୁ ସମାଜସେବୀଙ୍କ ଦାବି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତର ଖଜୁରୀପଦର ଗ୍ରାମର ପୁୟୋ ତିଡ଼ିଙ୍ଗି ନାମକ ବ୍ୟକ୍ତି, ବୟସ 48 ବର୍ଷ, ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଡାକ୍ତରଙ୍କୁ ପଚାରିବାରୁ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବୋଲି ପ୍ରକାଶ କରିଥିଲେ। ଏହାର 8 ଦିନ ବ୍ୟବଧାନରେ ତାଙ୍କ ସାନ ଭାଇ ରେଲି ତାଡ଼ିଙ୍ଗି, ବୟସ 46, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ଖବର ପାଇ କୁନ୍ଦୁଲି ଡାକ୍ତର ଟିମ୍ ଗ୍ରାମରେ ପହଞ୍ଚି ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ନେଇ କୁନ୍ଦୁଲି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଗ୍ରାମକୁ ପଠାଇ ଦେଇଥିଲେ। ଗାଁକୁ ଫେରିବା ପରେ 2 ଦିନ ପରେ ପେଟରେ ଅଧିକ ଯନ୍ତ୍ରଣା ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଗୋଟିଏ ପରିବାରର ଦୁଇ ଭାଇଙ୍କ ଅଳ୍ପ ଦିନ ଅନ୍ତରାଳରେ ମୃତ୍ୟୁ ହୋଇଥିବାରୁ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟ ମୋହନ ଜାନି, ସମାଜସେବୀ ସମ୍ବା ପାଙ୍ଗି, ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି ଓ ସମାଜସେବୀ ସୁନାମ ହନ୍ତାଳ ଗ୍ରାମରେ ପହଞ୍ଚି ଗ୍ରାମର ସମସ୍ତ ପରିବାରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କୁନ୍ଦୁଲି ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି। ଗୋଟିଏ ପରିବାର ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବାରୁ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହି ପରିବାର ଦୁଇ ସ୍ତ୍ରୀ ବିଧବା ଓ ପୁଅ ଝିଅ ଅନାଥ ହୋଇଥିବାରୁ ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।